ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ ମାସ 6 ତାରିଖ ଶୁକ୍ରବାର। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଅଛି ରାତି 4ଟା 48 ପର୍ଯ୍ୟନ୍ତ, ମାନେ ସମ୍ପୂର୍ଣ୍ଣ ଏକାଦଶୀ ଆଜି। ଆଜି ବିଛା ରାଶି, ଧନୁରାଶି ଓ ମୀନ ରାଶିର ଘାତବାର ଅଛି। ଆଜି ଦିନ 10ଟା 7ରୁ ନେଇକରି ଦିନ 11ଟା 46 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ, କିନ୍ତୁ ଆଜି ଶୁଭକର୍ମ ବି ଭଲ ଅଛି। ଆଜି ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ଦେବତା ଗଠନ ଓ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଜଳାଶୟ ଆରମ୍ଭ, ଜଳାଶୟ ପ୍ରତିଷ୍ଠା। ଆଜି କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ଚାଳନା, ନବ ଦୋଲ୍ୟା ଆରୋହଣ, ନବଶଯ୍ୟା ସଦୁପଯୋଗ, ଆଜି ଦୀକ୍ଷା ଗ୍ରହଣ, ଔଷଧକରଣ ଆଦି ସବୁ ବଢ଼ିଆ ଦିନରେ ଆଜି ଅଛି। ହସ୍ତା ଆଉ ଚିତ୍ରା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ଅଛି। ରାତ୍ରି 4ଟା 48 ପରେ ଚିତ୍ରା ନକ୍ଷତ୍ର ମଧ୍ୟ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଆଜି ମଧ୍ୟ ବ୍ରତୋପନୟନ ସଂସ୍କାର ଅଛି। ଦର୍ଶକ ବନ୍ଧୁ, ଆଜି ବଢ଼ିଆ ଦିନଟେ। ଆଜି ଯଦି କାହାର ମୃତାହତ ହେଇଯାଉଛି ରାତ୍ରି 4ଟା 48 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କିନ୍ତୁ ଦିନରେ ହେଲେ କୌଣସି ଦୋଷ ଲାଗିବ ନାହିଁ। ଗୋ ପଶୁ ନାଶ ଯୋଗ ଅଛି। ଯଦି ପୁଷ୍କର ଶାନ୍ତି କରି ଅନାଦି ଦାନ କରିବା ଦ୍ୱାରା ପ୍ରତିକାର ହେଇପାରିବ। ଆଉ ଆଜି ଏକାଦଶୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଶିମ୍ବ ଆଜି ଖାଇବା ନାହିଁ। ଆଜି ଏକାଦଶୀ ଅଛି ନା, ଆଜି ନିର୍ଜଳା ଏକାଦଶୀ, ହଳ ନିଷେଧ। ତା ସହିତ ଆଜି ହେଉଛି ରୁକ୍ମଣୀ ବିବାହ ଆଉ ମହୋତ୍ସବ। ଆଜି ରୁକ୍ମଣୀ ହରଣର ଯେଉଁ ଉତ୍ସବ, ଇଏ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ଯେତେବେଳେ ପରାସ୍ତ କରିଥିଲେ, ଶିଶୁପାଳକୁ ପରାସ୍ତ କରି ରୁକ୍ମଣୀକି ହରଣ କରିକି ବିବାହ କରିଥିଲେ। ସେଇଥିପାଇଁ ତାରି ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ରୁକ୍ମଣୀ ବିବାହ ପାଳନ କରାଯାଏ। ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ରୁକ୍ମଣୀ ବିବାହ ପାଳନ କରାଯାଏ। ଯେତେବେଳେ ଶ୍ରୀକୃଷ୍ଣ ରୂପୀ ମଦନମୋହନ ବେଶ ହେଇକରି ବିମଳା ମନ୍ଦିର ନିକଟରେ କ'ଣ କରିଥାନ୍ତି ନା ଅପେକ୍ଷା କରିଥାନ୍ତି। ସେହି ସମୟରେ ମା ଲକ୍ଷ୍ମୀ ସେ ଗ୍ରାମ ଦେବତୀକି ପୂଜା କରିବା ପାଇଁ ବିମଳା ମନ୍ଦିରକୁ ଯାଆନ୍ତି। ଯେତେବେଳେ ବିମଳା ମନ୍ଦିରରୁ ପୂଜା ସାରିକିରି ଫେରିବା ବେଳେ ସେହି ସମୟ ଭିତରେ ପ୍ରଭୁ ତାଙ୍କୁ ହରଣ କରି ନେଇଯାଆନ୍ତି। ଶିଶୁପାଳକୁ ପରାସ୍ତ କରି ବିବାହ ମଣ୍ଡପକୁ ପ୍ରଭୁ ବିଜେ କରନ୍ତି। ତାପରେ ରୁକ୍ମଣୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ପୁରା ଯେମିତି ବିବାହ କରାଯାଏ ଆମର ସବୁ ଲାଜା ହୋମ କୁହନ୍ତୁ, ହସ୍ତଗଠି କୁହନ୍ତୁ, ସିନ୍ଦୁରଦାନ କୁହନ୍ତୁ, ସବୁଗୁଡ଼ାକ ପୁରା ଏକଦମ ଶାନ୍ତି ଶୃଙ୍ଖଳାର ସହିତ ଦ୍ୱାପର ଯୁଗର ସେଇ ବିବାହକୁ ବା ଦ୍ୱାପର ଯୁଗର ଲୀଳାକୁ ଏବେ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ, ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ପାଳନ କରାଯାଏ ଏହି ରୁକ୍ମଣୀ ବିବାହ। ଆଜି ଯେଉଁମାନେ ଏ ଏକାଦଶୀ କରିବା ସହିତ ଏଇ ବିବାହ ଉତ୍ସବ ଦେଖିଥାନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ମିଳିଥାଏ। ଆଜି ଏକାଦଶୀ ମଧ୍ୟ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେଇଥାଏ। ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ନା ଆଜି ମେଷ ରାଶିରେ ଟିକେ ମନ ଦୁଃଖ, ମନସ୍ତାପ ଟିକେ ବଢ଼ିଯିବ, ଭାବନା ଟିକେ ଆଜି ବଢ଼ିଯିବ। ବୃଷ ରାଶିରେ ଅନେକ ଦିନ ହେଲାଣି କେହି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଥିଲେ, ଦୈନିକ ଦେଖିଲେ ଆପଣଙ୍କୁ, ତାଙ୍କୁ ଦେଖିଲେ ଆପଣ, ଆପଣଙ୍କୁ ଦେଖିଲେ ସିଏ, ଦୁଇ ଜଣଙ୍କ ଭିତରେ ଅହିନକୂଳ ସମ୍ପର୍କ ଥିଲା। ଆଜି ସେ ବାଦ ବିବାଦର ସମାପ୍ତି ଘଟିବ। ମିଥୁନ ରାଶିରେ ଅଯଥା ଆବଶ୍ୟକତା ନଥିବା ଜିନିଷ ଆପଣ ଆଜି କ୍ରୟ କରିବେ। ଅନେକ ସମୟରେ ଦର୍ଶକ ବନ୍ଧୁ ତାହା ମଧ୍ୟ ହୁଏ, ଯେଉଁ ଜିନିଷ ଆବଶ୍ୟକତା ପଡ଼େ ନାହିଁ ତଥାପି ଆମେ ସେଇ ଜିନିଷ ଆଣିଥାନ୍ତି। କର୍କଟ ରାଶିରେ ଆପଣଙ୍କର କର୍ମ ପାଇଁ ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି। ସିଂହ ରାଶିରେ ଅଶାନ୍ତି ବୃଦ୍ଧି ହେବ। କନ୍ୟା ରାଶିରେ ଧନ ଲାଭ ଘଟିବ, ଧନ କିଛି ଆପଣଙ୍କୁ ଆଜି ମିଳିପାରେ। ତୁଳା ରାଶିରେ କର୍ମରେ ଟିକେ ଆନନ୍ଦ ଅନୁଭବ କରିବେ, ଯେଉଁ କର୍ମ କରୁଛନ୍ତି କର୍ମରେ ଆନନ୍ଦ ଅନୁଭବ କରିବେ। ବିଛା ରାଶିରେ ବନ୍ଧୁଙ୍କ ପାଖରୁ ଅପ୍ରୀତି। ଧନୁ ରାଶିରେ ଆଜି ଆଘାତ ଲାଗିପାରେ। ମକର ରାଶିରେ କିଛି ଦ୍ରବ୍ୟ ଘରକୁ ଆଣିବେ। କୁମ୍ଭରେ ଦିନଟି ଆଜି ଭଲରେ କଟିଯିବ। ମୀନରେ ଆଜି କାହା ସହିତ ମନାନ୍ତର ଆପଣଙ୍କର ଘଟିପାରେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।